ରଖେ ହରି ତ ମାରେ କିଏ? ନିଶ୍ଚିତ ମୃତ୍ୟୁ ମୁଖରୁ ସୌଭାଗ୍ୟବଶତଃ ବଞ୍ଚିଗଲେ। ଜୀବନ ବଞ୍ଚାଇ ଦେବଦୂତ ସାଜିଲେ ରେଳ ସୁରକ୍ଷା କର୍ମଚାରୀ। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ ଆକସ୍ମିକ ଅଘଟଣରୁ ଜଣେ ମହିଳା ଯାତ୍ରୀ ବର୍ତ୍ତି ଯାଇଛନ୍ତି। ଚଳନ୍ତା ଟ୍ରେନ୍ କର୍ମଚାରୀ ଟାଣି ଆଣିଥିଲେ। 4 ନମ୍ବର ପ୍ଲାଟଫର୍ମରେ ଦୁର୍ଗପୁରୀ ଏକ୍ସପ୍ରେସ୍ ଟ୍ରେନ୍ ଲାଗିଥିଲା। ଟ୍ରେନ୍ ଛାଡ଼ିବା ପୂର୍ବରୁ ମହିଳା ଯାତ୍ରୀଙ୍କ ପରିବାର ସଦସ୍ୟ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ବଗିରେ ଚଢ଼ିଥିଲେ। କିନ୍ତୁ ମହିଳା ଜଣକ ଚଢ଼ିବା ବେଳକୁ ଟ୍ରେନ୍ ଛାଡ଼ି ଦେଇଥିଲା। ସେ ଧାଇଁ ଧାଇଁ ଟ୍ରେନ୍ରେ ଚଢ଼ୁଥିବା ବେଳେ ତାଙ୍କ ଗୋଡ଼ ଖସିଗଲା। ପ୍ଲାଟଫର୍ମରେ ସେ ପଡ଼ିଯାଇଥିଲେ। ସେ ଗଡ଼ି ଗଡ଼ି ପ୍ଲାଟଫର୍ମ ତଳକୁ ରେଳଧାରଣା ଉପରକୁ ଖସିଯିବାର ଠିକ୍ ପୂର୍ବରୁ ହିଁ ଡ୍ୟୁଟି କରୁଥିବା ଆରପିଏଫ୍ ଏଏସ୍ଆଇ ଜେକେ ଆଚାର୍ଯ୍ୟ ଏବଂ MY Rao ଦୌଡ଼ି ଯାଇ ତାଙ୍କୁ ଧରି ପକାଇ ଟାଣି ଆଣିଥିଲେ। ସମସ୍ତଙ୍କ ଆଖି ସେ ସମୟରେ ବୁଜି ହେଇଯାଉଥିଲା, କିନ୍ତୁ ଦୁଇ ପୋଲିସ କର୍ମଚାରୀଙ୍କ ବୁଦ୍ଧି ଯୋଗୁଁ ମହିଳା ବଞ୍ଚି ଯାଇଛନ୍ତି। ପରେ ଗାର୍ଡ ଟ୍ରେନ୍କୁ ଅଟକାଇଥିଲେ। ମହିଳା ଜଣକ କର୍ମଚାରୀଙ୍କୁ ସବୁ ମହଲରୁ ପ୍ରଶଂସା କରାଯାଇଛି। ଭାରତୀୟ ନୌସେନାରୁ ହଟିଲା ବ୍ରିଟିଶ ଯୁଗର ଆଉ ଗୋଟିଏ ପ୍ରତୀକ। ଏଣିକି ନୌସେନା ଅଧିକାରୀ ରଖିବେ ନାହିଁ ବ୍ୟାଟନ। ଏଣିକି ନୌସେନା ଅଧିକାରୀ ବ୍ୟାଟନ ରଖିବା ପରମ୍ପରାକୁ ହଟାଇ ଦିଆଯାଇଛି। ଏ ନୂଆ ଆଦେଶକୁ ତତ୍କାଳ ଲାଗୁ କରାଯାଇଛି। ଅଧିକାର ଓ କ୍ଷମତାର ପ୍ରତୀକ ପାଲଟିଥିବା ଏହି ବ୍ୟାଟନ ରଖିବା ପରମ୍ପରା ବ୍ରିଟିଶ ଅମଳର ପ୍ରଥା, ଯାହାକୁ ସ୍ୱାଧୀନତାର ଅମୃତ କାଳରେ ପରିବର୍ତ୍ତନ କରାଯାଇଥିବା କହିଛି ଭାରତୀୟ ନୌସେନା। ପ୍ରତୀକାତ୍ମକ ଭାବେ କେବଳ କମାଣ୍ଡର ରହିବେ ବ୍ୟାଟନ। ସ୍ଥାନାନ୍ତର ବା ଦାୟିତ୍ୱ ପରିବର୍ତ୍ତନ ବେଳେ ହେବ ହସ୍ତାନ୍ତର। ନୂଆପଡ଼ା ଜିଲ୍ଲାରେ ପନିପରିବା ଦର ଦିନକୁ ଦିନ ବଢ଼ି ଚାଲିଛି। ନୂଆପଡ଼ାରେ ଟମାଟୋ ଦର ଆଜି 200ରୁ 240 ଟଙ୍କା ଭିତରେ। ବଜାରରେ ପନିପରିବା ଅଭାବ ଦେଖି ରାୟପୁର ବ୍ୟବସାୟୀ ମାଲାମାଲ ହେଉଛନ୍ତି। ବାଇଗଣ, ଭେଣ୍ଡି, କଲରା, ଝୁଡ଼ଙ୍ଗ, ପୋଟଳ ପରିବା ଦର 50 ଟଙ୍କା ଉପରେ। ପରିବା ଦର ନିୟନ୍ତ୍ରଣକୁ ଆସୁନଥିବାରୁ ଖାଉଟି ହଇରାଣ ହେଉଛନ୍ତି। ଲଘୁଚାପ ପ୍ରଭାବରେ ଆନ୍ଧ୍ରପ୍ରଦେଶରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଜାରି। ଫଳରେ ଗୋଦାବରୀ ନଦୀ ଧୀରେ ଧୀରେ ଫୁଲୁଛି। ସାବେରୀ ଗୋଦାବରୀ ନଦୀରେ ପଛୁଆ ପାଣି ରାସ୍ତା ଉପରକୁ ଆସିଲାଣି। ମୋଟୁ ସୀମାନ୍ତ ବିଜୟବାଡ଼ାକୁ ସମ୍ପୂର୍ଣ୍ଣ ଯାନବାହନ ଠପ୍ ହୋଇଛି। ଉଭୟ କୂଳରେ ଶତାଧିକ ଗାଡ଼ି ଅଟକିଥିବା ବେଳେ ମୋଟୁର କୁଇଗୁର ବ୍ରିଜ୍ ଉପରେ 5 ଫୁଟର ପାଣି ଚାଲିଛି। କୋଇଗୁର ବ୍ରିଜ୍ ପୂର୍ବରୁ ଥିବା କାଲେରୁ ବ୍ରିଜ୍ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ମୋଟୁ ବ୍ରିଜ୍ର ବହୁ ତଳେ ଜଳ ପ୍ରବାହିତ ହେଉଥିଲେ ବି ଆଗକୁ ଜଳସ୍ତର ବଢ଼ିବା ଆଶଙ୍କା ରହିଛି। ପ୍ରଭାବରେ ମୋଟୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। 326 ନମ୍ବର ଜାତୀୟ ରାଜପଥ ଉପରେ ଶତାଧିକ ଗାଡ଼ି ଅଟକି ରହିଛି। ମାଲକାନଗିରିରେ ଛୋଟିଆ ପୋଲ ଯୋଗୁଁ ଅଳ୍ପ ବର୍ଷାରେ ବହୁ ପୋଲ ବୁଡ଼ି ଯାଉଥିଲା। ଫଳରେ ବିଭିନ୍ନ ସ୍ଥାନକୁ ଯାତାୟାତ ଠପ୍ ହେଉଥିଲା। ତେଣୁ କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ନୂତନ ପୋଲ ନିର୍ମାଣ କାମ ତ୍ୱରାନ୍ୱିତ ପାଇଁ ଅନୁରୋଧ କଲେ ନବରଙ୍ଗପୁର ସାଂସଦ ରମେଶ ମାଝୀ। ଏବେ ବି ଲଗାଣ ବର୍ଷା ଜାରି ରହିଛି। ତେଣୁ ଯେଉଁସବୁ ନୂତନ ପୋଲ ନିର୍ମାଣ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଅନୁରୋଧ କରିଛନ୍ତି ସାଂସଦ। ଦାଦାବଟିକୁ ନେଇ କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ମଙ୍ଗଳା ଛକରେ ଗୁଳିମାଡ଼। ଠିକାଦାରଙ୍କ ସୁପରଭାଇଜରଙ୍କୁ ଗୁଳିମାଡ଼ ହୋଇଛି। ବୁଲେଟରେ ଆସି ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ସୁପରଭାଇଜର ଶକ୍ତି ଚନ୍ଦନ ମହାନ୍ତି ଗୁରୁତର ହୋଇଛନ୍ତି। ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ନିଆଯାଇଛି। ଶକ୍ତି ଚନ୍ଦନଙ୍କ ଘର ଜଗତସିଂହପୁର ମହିରାରେ। ମାର୍ଶାଘାଇ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଚାରି ଜଣ ବ୍ୟକ୍ତି ଦାଦାବଟି ଆଦାୟ ପାଇଁ ଆସିଥିବା ଜଣାପଡ଼ିଛି। ନେଇଯାଇଥିଲେ, ଅନ୍ୟ ଦୁଇ ଜଣ ନେଇପାରିନଥିଲେ, ଯାହାକୁ ନେଇ ଗୁଳିମାଡ଼ ହୋଇଥିବା କୁହାଯାଉଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। କଳାହାଣ୍ଡି ଯୁଗସାଇପାଟଣା ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ। ମାଓବାଦୀ ଥିବା ଖବର ପାଇ ପୋଲିସ ପକ୍ଷରୁ କମିଂ ଅପରେସନ କରାଯାଇଥିଲା। କମିଂ ଅପରେସନ ନେଇ ସୂଚନା ମିଳିବା ପରେ ମାଓବାଦୀ ଆଇଇଡି ବିସ୍ଫୋରଣ କରି ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଏଥିରେ କୌଣସି ପୋଲିସ ଆହତ ହୋଇନାହାନ୍ତି। ତେବେ ଭବାନୀପାଟଣା ସଦର ଥାନା ଅଞ୍ଚଳରେ ଏହି ଜଙ୍ଗଲଟି ରହିଛି। ଶିମିଳିପାଳର ଟୁଙ୍କି ଜଳପ୍ରପାତରେ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ଶିମିଳିପାଳର ଟୁଙ୍କି ଜଳପ୍ରପାତରେ ମୃତ ଯୁବକ ନୀଳଗିରି ବ୍ଲକ ଗରଡିହି ପଞ୍ଚାୟତ ବାଙ୍କିସାହି ଗାଁର ଭାସ୍କର ବେହେରାଙ୍କ ପୁଅ 22 ବର୍ଷୀୟ ଅମିତାଂଶୁ। ଶନିବାର ସେ 5 ଜଣଙ୍କ ସାଙ୍ଗ ସହିତ ଟୁଙ୍କି ଜଳପ୍ରପାତ ଯାଇଥିଲେ। ସେଠାରେ ଫଟୋ ଉଠାଇବା ବେଳେ ଅସାବଧାନତା ବଶତଃ ଗଭୀର ପାଣିରେ ପଡ଼ିଯାଇଥିଲେ। ଦୀର୍ଘ ସମୟ ଧରି ପାଣି ଭିତରକୁ ନ ଆସିବାରୁ ଉପରକୁ ସାଙ୍ଗମାନେ ଖୁଣ୍ଟି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ତାଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। ଅମିତାଂଶୁ ଉଦଳା ନିକଟ କୁଣ୍ଡାବାଇ କଲେଜର ଯୁକ୍ତ 3 ଛାତ୍ର। ସେ ଫଟୋଗ୍ରାଫର ଭାବେ ବହୁବାର ପୁରସ୍କୃତ ବି ହୋଇଛନ୍ତି। ଏନେଇ ଖୁଣ୍ଟା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ଇସ୍ରୋର ରକେଟ୍ ମିଶ୍ରଣ। ଇସ୍ରାଏଲ ଦ୍ୱାରା ନିର୍ମିତ ସିଙ୍ଗାପୁର DSSR ଉପଗ୍ରହ ସମେତ ଅନ୍ୟ 6ଟି ଉପଗ୍ରହକୁ ପ୍ରେରଣ କରିଛି ଇସ୍ରୋ। ସକାଳ 6:30ରେ ଆନ୍ଧ୍ରର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରର ପ୍ରଥମ ଲଞ୍ଚିଂ ପ୍ୟାଡ୍ରୁ ଉତ୍କ୍ଷେପଣ କରାଯାଇଛି। PSLV ରକେଟ୍ରେ ଉପଗ୍ରହଗୁଡ଼ିକ ଉତ୍କ୍ଷେପଣ ହୋଇଛି। ପ୍ରାଥମିକ ପେଲୋଡ୍ 360 କିଲୋ ଓଜନ ବିଶିଷ୍ଟ DSSR ଉପଗ୍ରହ। ଏହା ଏକ ରାଡାର ଇମେଜିଂ ଆର୍ଥ ପର୍ଯ୍ୟବେକ୍ଷଣ ଉପଗ୍ରହ। ଅନ୍ୟ ସାଟେଲାଇଟ୍ ହେଉଛି ସିଙ୍ଗାପୁର ନ୍ୟାସନାଲ ୟୁନିଭର୍ସିଟିର ଗାଲାସିଆ 2, ନ୍ୟୁ ସ୍ପେସ୍ର ନ୍ୟୁଲିୟନ, ସ୍ପେସ୍ ଟେକ୍ କମ୍ପାନୀ ଆଲିଏନାର ORB-12 ଷ୍ଟ୍ରାଇଡର, ୟୁନିଭର୍ସିଟିର ଭେଲୋକ୍ସ ଏମ୍, ଆର୍କେଡ୍ ଏବଂ ସ୍କୁବ। ସମସ୍ତ ଉପଗ୍ରହ କକ୍ଷପଥରେ ଅବସ୍ଥାପିତ ହେବା ପରେ ରକେଟ୍ର ଉପର ପର୍ଯ୍ୟାୟ ଏକ ନିମ୍ନ କକ୍ଷପଥରେ ପରିଚାଳିତ ହେବ। 2023ରେ ଘରୋଇ ଉପଗ୍ରହ ପ୍ରେରଣ କରିବାରେ ଇସ୍ରୋ ତୃତୀୟ ଉପଗ୍ରହ ହେଉଛି ଏହା। ପୂର୍ବରୁ ଗତ ମାର୍ଚ୍ଚରେ 36ଟି ସାଟେଲାଇଟ୍ ଉତ୍କ୍ଷେପଣ ହୋଇଥିଲା। ଏପ୍ରିଲରେ 2ଟି ରକେଟ୍ ଉତ୍କ୍ଷେପଣ କରାଯାଇଥିଲା। 1999 ମସିହା ପରଠୁ ଇସ୍ରୋ ଏଯାବତ୍ 36ଟି ଦେଶର 431ଟି ବିଦେଶୀ ଉପଗ୍ରହ ଉତ୍କ୍ଷେପଣ କଲାଣି। ମଣିପୁର ହିଂସାର ତଦନ୍ତ ଭାର ହାତକୁ ନେଲା ସିବିଆଇ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନୁମୋଦନ ପରେ ଶନିବାର ବିଧିବଦ୍ଧ ମାମଲା। ତଦନ୍ତକାରୀ ସଂସ୍ଥା ଦୁଇ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇବା, ଦୁର୍ବ୍ୟବହାର କରିବା, ଗଣଦୁଷ୍କର୍ମ ମାମଲାର ତଦନ୍ତ ଭାର ସିବିଆଇ ହାତକୁ ନେଇଛି। ମଣିପୁର ପୋଲିସ ଯେଉଁ ମାମଲା ରୁଜୁ କରିଥିଲା, ସେସବୁ ବର୍ତ୍ତମାନ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଭାରତୀୟ ଦଣ୍ଡବିଧି ଆଇନ, ସୂଚନା ପ୍ରଯୁକ୍ତି ଆଇନ ମାମଲାରେ ରୁଜୁ ହୋଇଛି। ଡିଆଇଜି ରାଙ୍କର ଜଣେ ଅଧିକାରୀଙ୍କ ନେତୃତ୍ୱରେ ସିବିଆଇର ସ୍ୱତନ୍ତ୍ର ତଦନ୍ତକାରୀ ଦଳ ମଣିପୁରରେ ପହଞ୍ଚି ମାମଲା ହାତକୁ ନେଇଛି। ଟିମ୍ରେ ଫରେନ୍ସିକ୍ ବିଶେଷଜ୍ଞଙ୍କ ସହ ଅଧିକ ମହିଳା ଅଫିସର ଅଛନ୍ତି। ଜନଜାତି ମାନ୍ୟତାକୁ ମେ 3 ତାରିଖରୁ ମଣିପୁର ମୈତେଇ ଏବଂ ରହିଛି। ମେ 4ରେ ଦୁଇ ଜଣ ମହିଳାଙ୍କୁ ଶହ ଶହ ଲୋକେ ସମ୍ପୂର୍ଣ୍ଣ ବିବସ୍ତ୍ର କରି ରାସ୍ତାରେ ଚଲାଇ ଚଲାଇ ନେବା ସହ ଦୁର୍ବ୍ୟବହାର କରିଥିଲେ। ସେମାନଙ୍କ ଭିତରୁ ଜଣକୁ ଗଣଦୁଷ୍କର୍ମ ବି କରିଥିବା ଅଭିଯୋଗ ହୋଇଛି। ମେ 4 ତାରିଖ ଘଟଣା ବାବଦରେ 18 ତାରିଖରେ ଜିରୋ ଏତଲା ରୁଜୁ କରିଥିଲେ। ଜୁଲାଇ 19ରେ ମୌସୁମୀ ଅଧିବେଶନର ଦିନକ ପୂର୍ବରୁ ଏହି ଲଜ୍ଜାଜନକ ଭିଡିଓ ଭାଇରାଲ ହୋଇଥିଲା। ମଣିପୁର ମାମଲାରେ ଦୀର୍ଘ ଦିନ ଧରି ମୌନ ରହିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିଥିଲେ। ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରି ନିଜ ଆଡୁ ପଦକ୍ଷେପ ନେବାକୁ ଚେତାବନୀ ଦେଇଥିଲେ। ମଣିପୁର ଲଜ୍ଜାକୁ ନେଇ ବିରୋଧୀ ସରକାରଙ୍କୁ ହଲାପଟା କରିଥିବା ବେଳେ କେନ୍ଦ୍ର ତଦନ୍ତ ଭାର ସିବିଆଇକୁ ଦେଇଥିଲା। ମାମଲାର ଶୁଣାଣି ପରେ ମଣିପୁର ବାହାରେ କରାଇବାକୁ ସୁପ୍ରିମକୋର୍ଟଙ୍କ ଅନୁମତି ଲୋଡ଼ିଛନ୍ତି କେନ୍ଦ୍ର ସରକାର। ମଣିପୁର ଲଜ୍ଜା ଘଟଣାରେ ବର୍ତ୍ତମାନ ସୁଦ୍ଧା 7 ଜଣ ଗିରଫ ହୋଇଛନ୍ତି। ଘଟଣା ଘଟିବାର 78 ଦିନ ପରେ ଭିଡିଓଟି ଭାଇରାଲ ହୋଇଛି। ଆଉ ତାପରେ ସବୁ ମହଲରୁ ତୀବ୍ର ପ୍ରତିକ୍ରିୟା ଆସିଲା। ମଣିପୁର ପୋଲିସ ଆରମ୍ଭ କଲା ପ୍ରଥମ ଗିରଫଦାରୀ। ରାହୁଲ ଗାନ୍ଧୀଙ୍କ ପାଇଁ ଝିଅ ଖୋଜିବା ଆରମ୍ଭ କଲେ ସୋନିଆ ଗାନ୍ଧୀ। ଏକ ଉପଯୁକ୍ତ କନ୍ୟା ପାତ୍ର ଯୋଗାଡ଼ କରିବାକୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ହରିୟାଣାର କିଛି ମହିଳାଙ୍କୁ କହିଛନ୍ତି। ନିକଟରେ ହରିୟାଣାର କିଛି ମହିଳା ଦିଲ୍ଲୀ ଆସି ଖିଆପିଆ କରିବା ସହ ସୋନିଆଙ୍କ ସହ ଗପସପ କରିଥିଲେ। ଯେଉଁଠି ରାହୁଲ ଗାନ୍ଧୀଙ୍କ ବାହାଘର କଥା ଉଠାଇଥିଲେ ମହିଳାମାନେ। ଆଉ ରାହୁଲଙ୍କ ପାଇଁ ଏକ ଉପଯୁକ୍ତ କନ୍ୟା ପାତ୍ର ଯୋଗାଡ଼ କରିବାକୁ ସୋନିଆ ସେ ମହିଳାମାନଙ୍କୁ କହିଛନ୍ତି। ଭାରତ ଯୋଡ଼ୋ ଯାତ୍ରା ବେଳେ ହରିୟାଣାର ସୋନିପତ ଦେଇ ଯିବା ବେଳେ ରାହୁଲ ଗାନ୍ଧୀଙ୍କୁ ସ୍ଥାନୀୟ ମହିଳାମାନେ ଆସି ଭେଟିଥିଲେ। କଥାବାର୍ତ୍ତା ବେଳେ ରାହୁଲ ସେମାନଙ୍କୁ ଦିଲ୍ଲୀ ବାସଭବନକୁ ଆସିବାକୁ ନିମନ୍ତ୍ରଣ କରିଥିଲେ। ଆଉ ରାହୁଲଙ୍କ ନିମନ୍ତ୍ରଣ ରକ୍ଷା କରି ହରିୟାଣାର ମହିଳାମାନେ ସୋନିଆଙ୍କ ଦିଲ୍ଲୀ ବାସଭବନ ଆସିଥିଲେ। ବାହାଘର କଥା ସେ ସମୟରେ ଉଠିଛି। ସୋନିଆଙ୍କ ସହ ରାହୁଲଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ବି ଉପସ୍ଥିତ ଥିଲେ। ଜୁନ୍ 23ରେ ବିହାର ରାଜଧାନୀ ପାଟନାରେ ବିରୋଧୀଙ୍କ ପ୍ରଥମ ବୈଠକ ବେଳେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ବି ରାହୁଲ ଗାନ୍ଧୀଙ୍କ ବାହାଘର କଥା ଉଠାଇଥିଲେ। ଶୀଘ୍ର ବାହା ହୁଅ, ଆମେ ବରଯାତ୍ରୀ ଯିବୁ ବୋଲି ରାହୁଲଙ୍କୁ କହିଥିଲେ ଲାଲୁ ପ୍ରସାଦ। 53 ବର୍ଷୀୟ ରାହୁଲ ଗାନ୍ଧୀ ଲାଲୁଙ୍କ ପରାମର୍ଶକୁ ବେଶ ମଜାରେ ନେଇଥିଲେ। ବିବାହ କରିବା ଉଚିତ, ସମୟ ଏବେ ବି ଅଛି ବୋଲି ମୃଦୁ ହାସ୍ୟ ବଚନରେ କହିଥିଲେ ରାହୁଲ। ଆଉ ତାପରେ ଲାଲୁଙ୍କ ପରବର୍ତ୍ତୀ ପରାମର୍ଶ ଥିଲା, ଏମିତି ପକ୍କା କରେ ବାତ ମାନିଏ। ନିକଟରେ ଦିଲ୍ଲୀରେ ସ୍ୱାସ୍ଥ୍ୟ ପରୀକ୍ଷଣ ବେଳେ ମଧ୍ୟ ଅନୁରୂପ ମନ୍ତବ୍ୟ ଦେଇଥିଲେ ଲାଲୁ ଯାଦବ। ଯିଏ ବି ପ୍ରଧାନମନ୍ତ୍ରୀ ସେ ସସ୍ତ୍ରୀକ ରହିବା ଦରକାର ବୋଲି କହିଥିଲେ ଲାଲୁ ପ୍ରସାଦ ଯାଦବ। ମହାରାଷ୍ଟ୍ର ବୁଲଧାନା ଜିଲ୍ଲାରେ ଦୁର୍ଘଟଣା। ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ 6 ଜଣଙ୍କ ମୃତ୍ୟୁ, 20 ଗୁରୁତର। ସାମାନ୍ୟ ଆହତ 32 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି।
ଶୁକ୍ରବାର ରାତି ପ୍ରାୟ 2:30 ବେଳେ ବୁଲଧାନା ଜିଲ୍ଲା 53 ନମ୍ବର ଜାତୀୟ ରାଜପଥର ନନ୍ଦୁର ନାକା ଫ୍ଲାଏଓଭର ନିକଟରେ ଦୁଇଟି ବସ୍ ଭିତରେ ଧକ୍କା ହୋଇଥିଲା। ବାଲାଜୀ ଟ୍ରାଭେଲର୍ସର ବସ୍ଟି ଅମରନାଥ ଯାତ୍ରାରୁ ହିଙ୍ଗୋଲି ଜିଲ୍ଲା ଫେରୁଥିଲା। ରୟାଲ ଟ୍ରାଭେଲର୍ସର ବସ୍ଟି ନାସିକମ୍ ଯାଉଥିଲା। ନନ୍ଦୁର ନାକା ଫ୍ଲାଏଓଭର ନିକଟରେ ଦୁର୍ଘଟଣା ଘଟିଥିଲା। ଅମରନାଥ ଧରି ବସ୍ର ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ସୂଚନା ଅଧିକାର ଆଇନରେ ମଗାଯାଇଥିଲା ତଥ୍ୟ, କିନ୍ତୁ ଉତ୍ତର ମିଳିଛି 40,000 ପୃଷ୍ଠାର। ପୁଣି ଉତ୍ତର ଦେବାରେ ବିଳମ୍ବ ହୋଇଥିବାରୁ, ଅର୍ଥାତ୍ ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ତର ମିଳିନଥିବାରୁ ବିନା ଦେୟରେ ଉତ୍ତର ପାଇଛନ୍ତି ଆବେଦନକାରୀ। ନିର୍ଦ୍ଧାରିତ ସମୟରେ ତଥ୍ୟ ପ୍ରଦାନ କରାଯାଇ ନଥିବାରୁ ସମ୍ପୃକ୍ତ ଅଧିକାରୀ ହିଁ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି କୁହାଯାଇଛି। ଧର୍ମେନ୍ଦ୍ର ଶୁକ୍ଳା ନାମକ ଜଣେ ବ୍ୟକ୍ତି ସୂଚନା ଅଧିକାର ଆଇନ ବଳରେ କୋଭିଡ-19 ସମ୍ପର୍କିତ ତଥ୍ୟ ମାଗିଥିଲେ ଇନ୍ଦୋର ସିଡିଏମ୍ଓକୁ। ନିୟମ ଅନୁଯାୟୀ ମାସକ ଭିତରେ ଧର୍ମେନ୍ଦ୍ରଙ୍କୁ ତାଙ୍କ ଉତ୍ତର ମିଳିବା ଫଳରେ ପ୍ରଥମ ଆପେଲେଟ୍ ଅଧିକାରୀ ଡକ୍ଟର ଶାରଦା ଗୁପ୍ତାଙ୍କ ପାଖକୁ ଯାଇଥିଲେ ଧର୍ମେନ୍ଦ୍ର। ଉତ୍ତର ପ୍ରଦାନର ନିର୍ଦ୍ଧାରିତ ସମୟ ଅତିକ୍ରାନ୍ତ ହୋଇଯାଇଥିବାରୁ ଧର୍ମେନ୍ଦ୍ର ଶୁକ୍ଳାଙ୍କୁ ମାଗଣାରେ ଆବଶ୍ୟକ ତଥ୍ୟ ପ୍ରଦାନ ପାଇଁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ପ୍ରଥମ ଆପେଲେଟ୍ ଅଧିକାରୀ। ଆଉ ଉତ୍ତର ଦେବାରେ ବିଳମ୍ବ କରିଥିବା ଅଧିକାରୀ କର୍ମଚାରୀ ହିଁ ପୃଷ୍ଠା ପିଛା 2 ଟଙ୍କା ହିସାବରେ 40,000 ପୃଷ୍ଠା ପାଇଁ 80,000 ଦେବାକୁ ନିର୍ଦ୍ଦେଶ ଦେଇଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଚୀନରେ ତାଣ୍ଡବ ରଚିଲା ବାତ୍ୟା ଡକ୍ସୁରି। 120 କିଲୋମିଟର ବେଗରେ ବହିଲା ପବନ। ଭୀଷଣ ବର୍ଷାରେ ବେହାଲ ଲୋକେ। 1,24,000 ଲୋକ ସ୍ଥାନାନ୍ତର। ଫୁଜିଆନରେ ବ୍ୟାପକ କ୍ଷତି।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ସେତେବେଳେ କାନ୍ଦୁଥିଲେ ଭକ୍ତ। ସମସ୍ତଙ୍କ ଆଖିରେ ଥିଲା ଅଶ୍ରୁ। ଘଣ୍ଟ ଘଣ୍ଟା, ଖୋଳତାଳ, କୀର୍ତ୍ତନରେ କମ୍ପି ଉଠିଥିଲା ପରିବେଶ। ଭକ୍ତିମୟ ପରିବେଶରେ ପ୍ରଭୁ ଜଗନ୍ନାଥଙ୍କୁ କରାଯାଇଥିଲା ସ୍ଥାନାନ୍ତର। ଗାଁ ଲୋକେ କହିଛନ୍ତି, ବିସ୍ଥାପିତଙ୍କୁ ଯେଭଳି ସରକାର କ୍ଷତିପୂରଣ ଓ ଥଇଥାନ କରିଛନ୍ତି, ସେହିସବୁ ସୁବିଧା ପ୍ରଭୁ ଜଗନ୍ନାଥଙ୍କୁ ଦିଆଯାଉ। ଠାକୁରଙ୍କ ପାଇଁ ଭବ୍ୟ ମନ୍ଦିର ନିର୍ମାଣ ସାଙ୍ଗକୁ ପୂଜାର୍ଚ୍ଚନା ପାଇଁ ପାଣ୍ଠିର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ 55 ଜଣ ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍। କାହିଁକି ଆଜୀବନ ବାସନ୍ଦ କରା ନଯିବ, ସେ ନେଇ ନୋଟିସରେ ଜବାବ ମାଗିଛି ଓଏସ୍ଏସ୍ସି। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ସୁପାରିଶ ଆଧାରରେ ଏହି ନୋଟିସ୍ ଜାରି କରାଯାଇଛି। କେବଳ ସେତିକି ନୁହେଁ, ସ୍କାନରରେ ଆହୁରି 36 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ପ୍ରଶ୍ନପତ୍ର ଲିକ୍ ଘଟଣାରେ ସେମାନଙ୍କ ଲିଙ୍କର ଖୋଳତାଡ଼ କରାଯାଉଛି। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ ଏପର୍ଯ୍ୟନ୍ତ ମାଷ୍ଟରମାଇଣ୍ଡ ବିହାରର ବିଶାଲ ସମେତ 17 ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟ ବାହାରେ ଥିବା ଏକ ପ୍ରିଣ୍ଟିଂ ପ୍ରେସ୍ରୁ ଏହି ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଦୀଘାର ଏକ ହୋଟେଲରେ ପ୍ରଶ୍ନପତ୍ର ନେବା ନେଇ 55 ଜଣ ପରୀକ୍ଷାର୍ଥୀ ଅପେକ୍ଷା କରିଥିଲେ। ପ୍ରଶ୍ନପତ୍ର ନେବାକୁ ଥିବା ପରୀକ୍ଷାର୍ଥୀମାନେ ସେମାନଙ୍କର ଅରିଜିନାଲ ଡକୁମେଣ୍ଟ ଡିପୋଜିଟ୍। ପ୍ରଶ୍ନପତ୍ର ଠିକ୍ ରହିଲେ ସେମାନେ ଟଙ୍କା ଦେବେ ଏବଂ ସେମାନଙ୍କ ଅରିଜିନାଲ ଡକୁମେଣ୍ଟ ନେବେ। ଚଢ଼ାଉ ବେଳେ ପୋଲିସ 55 ଜଣଙ୍କ ଡକୁମେଣ୍ଟ ପାଇଥିଲା, ଯାହା ଏବେ ପରୀକ୍ଷାର୍ଥୀଙ୍କ ପାଇଁ କାଳ ସାଜିଛି। କଟକରେ ସର୍କସ। ଦୀର୍ଘ 6 ବର୍ଷ ପରେ କଟକକୁ ଫେରିଛି ସର୍କସ। ଜୀବଜନ୍ତୁ ନଥିଲେ ବି ସର୍କସ ଦେଖିବା ପାଇଁ ପିଲାଙ୍କଠାରୁ ବୟସ୍କ ସମସ୍ତଙ୍କ ଭିଡ଼ ଲାଗୁଛି। ଜିମ୍ନାଷ୍ଟିକ୍ ସାଙ୍ଗକୁ ରସିଆନ ରିଙ୍ଗ ଡ୍ୟାନ୍ସ, ମଣିପୁରୀ ଆକ୍ରୋବାଟ ସାଙ୍ଗକୁ ଜୋକର ଶୋ ଭଳି 25ରୁ ଅଧିକ ପ୍ରକାର ଖେଳ ନେଇ କଟକରେ ଆରମ୍ଭ ହୋଇଛି ଏନ୍କେ ରୋଲେକ୍ସ ସର୍କସ।
ଚୀନ ଉପକୂଳରେ ତାଣ୍ଡବ ରଚିଲା ଡକ୍ସୁରି। ଚୀନର ଦକ୍ଷିଣ ଉପକୂଳରେ 120 କିଲୋମିଟର ବେଗରେ ପବନ ସହିତ ଭୀଷଣ ବର୍ଷା ହେବାରୁ ବ୍ୟାପକ କ୍ଷତି ଘଟିଛି। 7 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 1,24,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସମୁଦ୍ର ଭିତରେ ଏକ ଜାହାଜ ଓଲଟି ପଡ଼ିବାରୁ 25 ଜଣଙ୍କର ମୃତ୍ୟୁ ହୋଇଛି। ବାତ୍ୟାଜନିତ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଆକଳନ ହୋଇପାରିନି। 2016ରେ ଚୀନରେ ଆସିଥିବା ବାତ୍ୟା ମେରାଣ୍ଟି ପରେ ଡକ୍ସୁରି ଦ୍ୱିତୀୟ ଶକ୍ତିଶାଳୀ ବାତ୍ୟା।
ଗ୍ୱାନଝୁ ରାଜ୍ୟର ବନ୍ଦର ସହର ଫୁଜିଆନ ଉପକୂଳରେ ମାଡ଼ କରିଛି ବାତ୍ୟା ଡକ୍ସୁରି। ଏ ବାତ୍ୟା ଦ୍ୱାରା ଅନେକ ଘରଦ୍ୱାର ଭାଙ୍ଗିଛି, ଗଛ ଉପୁଡୁଛି, ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି। ପ୍ରାୟ 5 ଲକ୍ଷ ଲୋକଙ୍କ ଫୁଜିଆନ ସହରରେ ଏକ ଇଣ୍ଡୋର ଷ୍ଟାଡିୟମରେ ଖେଳ ଚାଲିଥିବା ବେଳେ ଏହାର ଛାତ ଖସି ପଡ଼ିବାରୁ ଅନେକ ଆହତ ହୋଇଛନ୍ତି। ବାତ୍ୟା ପ୍ରଭାବରେ ବେଜିଂରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଡକ୍ସୁରି ଫିଲିପାଇନ୍ସ ଉପକୂଳ ଦକ୍ଷିଣ ତାଇୱାନ ଦେଇ ଚୀନ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି। ଏହା ଦକ୍ଷିଣ ତାଇୱାନରେ ବି ବ୍ୟାପକ କ୍ଷତି ଘଟାଇଛି। ଜର୍ମାନୀର ଲେପର୍ଡ 2, ବ୍ରିଟେନର ଚ୍ୟାଲେଞ୍ଜର 2 ଓ ଆମେରିକାର ଏବ୍ରମସ୍ ଟ୍ୟାଙ୍କ ଏବେ ସବୁଠୁ ଖରାପ ପରିସ୍ଥିତି ଦେଇ ଗତି କରୁଛି। ପୁଟିନଙ୍କ ନିର୍ଦ୍ଦେଶ ପରେ ରୁଷୀୟ ସେନା ଖୋଜାଖୋଜି କରି ନାଟୋର ଟ୍ୟାଙ୍କ ସବୁକୁ ନଷ୍ଟ କରୁଛନ୍ତି। ପରିସ୍ଥିତି ଏମିତି ଯେ ରୁଷିଆର ଫାଷ୍ଟ ଲାଇନ୍ ଅଫ୍ ଡିଫେନ୍ସ ଉପରେ ୟୁକ୍ରେନ୍ ସେନା ଆକ୍ରମଣ କରିବା ପୂର୍ବରୁ ରୁଷୀୟ ସେନା ଆକ୍ରମଣ କରୁଛନ୍ତି। ରୁଷିଆ ପକ୍ଷରୁ ଦାବି ହେଉଛି, ୟୁକ୍ରେନ୍ର ପ୍ରାୟ 800 ଟ୍ୟାଙ୍କକୁ ପୁଟିନ ସେନା ନଷ୍ଟ କରିଛନ୍ତି। ୟୁକ୍ରେନ୍ ଟ୍ୟାଙ୍କ ସୈନିକ ଯୁଦ୍ଧ ମଇଦାନରେ ଟ୍ୟାଙ୍କ ଛାଡ଼ି ପଳାଇଛନ୍ତି। ୟୁକ୍ରେନ୍ ସୈନିକ ଯେଉଁମାନେ 45ରୁ 60 ଦିନ ତଳେ ଜର୍ମାନୀ, ଫ୍ରାନ୍ସ ଓ ବ୍ରିଟେନରୁ ଟ୍ୟାଙ୍କ ଯୁଦ୍ଧ ପାଇଁ ଜବରଦସ୍ତ ତାଲିମ ନେଇଥିଲେ, ସେ ଯେତେବେଳେ ପ୍ରକୃତରେ ସେମାନଙ୍କୁ ଯୁଦ୍ଧ କରିବାକୁ ପଡ଼ିଲା, ଯୁଦ୍ଧ ମଇଦାନ ଛାଡ଼ି ସେମାନେ ପଳାଇଲେ। 250ରୁ ଅଧିକ ଟ୍ୟାଙ୍କ ୟୁକ୍ରେନ୍କୁ ନାଟୋ ଦେଶ ଦେଇସାରିଛନ୍ତି। ରୁଷିଆର T-72, T-80, T-90 ଭଳି ଶକ୍ତିଶାଳୀ ଟ୍ୟାଙ୍କଗୁଡ଼ିକ କାହା ସାମ୍ନାରେ ତିଷ୍ଠି ପାରନ୍ତିନି। ମାତ୍ର ଗତ 24 ଘଣ୍ଟାରେ ଦକ୍ଷିଣ ପୂର୍ବ ୟୁକ୍ରେନ୍ର ଜାପୋରିଜିଆରେ ରୁଷୀୟ ସେନା ଏଭଳି ଆର୍ମି ଧ୍ୱଂସ ହୋଇଯାଇଛି। ରୁଷିଆର ଦାବି ଅନୁସାରେ ଗୋଟିଏ ଆକ୍ରମଣରେ 22ଟି ଟ୍ୟାଙ୍କ ଜଳିଯାଇଛି। ଜାପୋରିଜିଆ ଫ୍ରଣ୍ଟ ଲାଇନ୍ରେ ୟୁକ୍ରେନ୍ର 50ରୁ ଅଧିକ ଟ୍ୟାଙ୍କ ରୁଷିଆ ସେନା ଉପରେ ଆକ୍ରମଣ କରିଛନ୍ତି। ଦାବି କରାଯାଉଛି, ରୁଷିଆର ଫାଷ୍ଟ ଲାଇନ୍ ଅଫ୍ ଡିଫେନ୍ସକୁ ୟୁକ୍ରେନ୍ର ଟ୍ୟାଙ୍କ ସୈନିକ ଧ୍ୱଂସ କରିବାକୁ ଚାହୁଁଥିଲେ। ସେଥିପାଇଁ ଚାରିପଟୁ ୟୁକ୍ରେନ୍ ନିଜର ନାଟୋରୁ ମିଳିଥିବା ଟ୍ୟାଙ୍କ ଜରିଆରେ ଏକା ସଙ୍ଗେ ଆକ୍ରମଣ କରିବାକୁ ଯୋଜନା କରୁଥିଲା। କିନ୍ତୁ ତା ପୂର୍ବରୁ ରୁଷୀୟ ସେନା ୟୁକ୍ରେନ୍ର ଟ୍ୟାଙ୍କଗୁଡ଼ିକୁ ନଷ୍ଟ କରିଦେଲେ। ରୁଷୀୟ ସୈନିକ ଆଣ୍ଟି ଟ୍ୟାଙ୍କ ମିସାଇଲ ଓ ବୋମା ଦ୍ୱାରା ୟୁକ୍ରେନ୍ର ଟ୍ୟାଙ୍କ ଉପରେ ଏମିତି ଢଙ୍ଗରେ ଆକ୍ରମଣ କଲେ, ଦେଖୁ ଦେଖୁ ୟୁକ୍ରେନ୍ର 22ଟି ଟ୍ୟାଙ୍କ ଧ୍ୱଂସ ହୋଇଗଲା। ଗାଡ଼ି ବି ଛାରଖାର ହୋଇଯାଇଛି। ରୁଷିଆର ଦାବି, 22ଟି ଟ୍ୟାଙ୍କ ବ୍ୟତୀତ ୟୁକ୍ରେନ୍ର 100ଟି ଟ୍ୟାଙ୍କ ସୈନିକ ବି ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ଆସନ୍ତା ସେପ୍ଟେମ୍ବର ପୂର୍ବରୁ ୟୁକ୍ରେନ୍କୁ ସମ୍ପୂର୍ଣ୍ଣ ଭାବେ କବ୍ଜା ପାଇଁ ରୁଷିଆର ଜେନେରାଲଙ୍କୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି ଭ୍ଲାଦିମିର ପୁଟିନ। ରୁଷିଆ ଭୟଙ୍କର ଆକ୍ରମଣରେ ବଖମୁତ, ବୁହଲେଦାର ସମେତ ପୁରା ଡୋନବାସରେ ୟୁକ୍ରେନ୍ ସେନା କୋକୁଆ ଭୟରେ ଅଛନ୍ତି। ଭୀଷଣ ଆକ୍ରମଣ କରି ରୁଷୀୟ ସେନା ଜେଲେନ୍ସ୍କି ସେନାକୁ ଜବରଦସ୍ତ ଝଟକା ଦେଇଛନ୍ତି। ପରିସ୍ଥିତି ଏତେ ଭୟଙ୍କର ଯେ 30 ଫୁଟ ଦୂରତା ଭିତରେ 1000 ସୈନିକ ପ୍ରାଣ ହରାଇଲେ। ରୁଷୀୟ ସେନା ଏଭଳି ଆକ୍ରମଣ କଲେ ଯେ ୟୁକ୍ରେନ୍ର ଆଣ୍ଟି ଟ୍ୟାଙ୍କ ମିସାଇଲ ବି ଚେକ୍ ଦେଇପାରିନି। ଖାର୍କିଭ, ସୁମୟ, ଜାପୋରିଜିଆ, ବଖମୁତ, ବୁହେଲେଦାର, ଲୁହାନସ୍କରେ ରୁଷିଆର ଟ୍ୟାଙ୍କଗୁଡ଼ିକ କ୍ଷତି ସହିବା ସତ୍ତ୍ୱେ ଲଗାତାର ଆକ୍ରମଣ କରୁଛନ୍ତି। ବଖମୁତ ଓ ଓଡ଼ିଶାରେ ରୁଷୀୟ ଟ୍ୟାଙ୍କରୁ 18ରୁ 20 କେଜିର ଗୋଳା ସିଧାସଳଖ ୟୁକ୍ରେନ୍ ସେନା ଉପରେ ପଡୁଛି। ଟ୍ୟାଙ୍କର ଜବରଦସ୍ତ ଆକ୍ରମଣର କ୍ଷମତା ଜେଲେନ୍ସ୍କିଙ୍କୁ ବଙ୍କର ଭିତରେ ଲୁଚି ରହିବାକୁ ବାଧ୍ୟ କରୁଛି। ଏବେ ରୁଷୀୟ ସେନା 3000 ଟ୍ୟାଙ୍କ ଯୋଗେ ଆକ୍ରମଣ କରୁଛନ୍ତି। ରୁଷିଆ ପାଖରେ 10,200 ଟ୍ୟାଙ୍କ ଥିବା ଦାବି ହୋଇଛି। ଗୁଗୁଲ ମ୍ୟାପ୍ରୁ କଢ଼ାଯାଇଥିବା ଚିତ୍ର ଅନୁସାରେ ରୁଷିଆର ୟୁରାଲ ପର୍ବତରେ 19ଟି ଟ୍ୟାଙ୍କ ବେସ୍ ଅଛି। ସେଠାରେ 2299ଟି ଟ୍ୟାଙ୍କ ଉପରକୁ ଦେଖାଯାଉଛି। ରୁଷିଆର ଅନେକ ବେସ୍ ଅଛି ଯେଉଁଠି 10,000ରୁ ଅଧିକ ଟ୍ୟାଙ୍କ ଥିବା ଦାବି ହୋଇଛି। ଏବେ ବି ରୁଷିଆ ପାଖରେ 1000ରୁ ଅଧିକ T-70 tank, 3000 T-80 tank ଅଛି, 200ଟି T-90 tank ଅଛି। ଆକ୍ରମଣ ପାଇଁ ପ୍ରସ୍ତୁତ ଅଛି ରୁଷୀୟ ସେନା। 350 ବର୍ଗ କିଲୋମିଟର ପରିବ୍ୟାପ୍ତ ଖାର୍କିଭ ସହର କସ୍ବୋରେ ତିନିଥର ଆକ୍ରମଣ କରିଛନ୍ତି। 1 ଲକ୍ଷ ରୁଷୀୟ ସୈନିକ, 900 ଟ୍ୟାଙ୍କ, ତୋପ ଜରିଆରେ ଖାର୍କିଭକୁ ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି। ଲିମନ ଓ କୁପିଆନରେ ରୁଷିଆ 555 ତୋପ ଜରିଆରେ ଆକ୍ରମଣ କରିଛି। ରୁଷିଆର ରକେଟ୍ ଆର୍ମି 370 MLRS rocket ସିଷ୍ଟମରୁ ଦିନରାତି ଆକ୍ରମଣ କରୁଛନ୍ତି। ରୁଷିଆର ତୋପଖାନା ଓ ରକେଟ୍ ଆର୍ମି ଖାର୍କିଭର ଲେମନ ଓ କୁପିଆନ। ରୁଷୀୟ ସେନା ସେମିତି ଅବସ୍ଥା କରିଛନ୍ତି ଯେମିତି ଓଡ଼ିଶା ଓ ମାଇକୋଲେଭରେ କରିଥିଲେ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ତାଙ୍କର ଐତିହାସିକ ଗସ୍ତରେ ଶ୍ରୀଲଙ୍କାରେ ପହଞ୍ଚିଥିଲେ। ଏହି ସମୟରେ ମାକ୍ରୋନ ରାଷ୍ଟ୍ରପତି ରାନିଲ ବିକ୍ରମସିଂହେଙ୍କ ନେତୃତ୍ୱରେ ଶ୍ରୀଲଙ୍କା ପ୍ରତିନିଧିଙ୍କ ସହ ଦ୍ୱିପାକ୍ଷିକ ସହଯୋଗ, ଖୋଲା ଓ ଅନ୍ତର୍ଭୁକ୍ତ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଉପରେ ଆଲୋଚନା କରିଥିଲେ। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଶ୍ରୀଲଙ୍କାକୁ ଏହା ପ୍ରଥମ ଗସ୍ତ। ଏହି ଗସ୍ତ ସମୟରେ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ଓ ମାକ୍ରୋନଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଫଳପ୍ରଦ ଆଲୋଚନା ହୋଇଥିଲା, ଯାହା ଘଣ୍ଟାଏ 15 ମିନିଟ୍ ଚାଲିଥିଲା। ବିବୃତ୍ତି ଅନୁଯାୟୀ ଏହି ଗସ୍ତର ମୂଳ ଉଦ୍ଦେଶ୍ୟ କୂଟନୈତିକ ଫ୍ରାନ୍ସ ମଧ୍ୟରେ ସମ୍ପର୍କର 75ତମ ବାର୍ଷିକୀ ପାଳନ କରିବା ପାଇଁ ଏହା ଉଦ୍ଦିଷ୍ଟ ଥିଲା।